ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମୃତ୍ୟୁ ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ମହିଳା ଓ ଶିଶୁ ଅପରାଧ ବିରୋଧୀ ଶାଖା ଏହି ତଦନ୍ତ କରିବ। ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ହେବ ତଦନ୍ତ। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚର ମହିଳା ଶାଖା ନିଜ ଆଡ଼ୁ ବାଲେଶ୍ୱର ଯାଇ ତଦନ୍ତ କରୁଥିଲେ। 12 ତାରିଖରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। 14 ତାରିଖ ରାତିରେ ଏମ୍ସ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଯେଉଁଭଳି ତଦନ୍ତକୁ ନେଇ ତମ୍ବି ତୋଫାନ ହେଉଛି ଏବଂ ବିଶେଷ କରି ତଦନ୍ତ କେତେ ଦୂର ଆଗକୁ ବଢ଼ିଛି ସେ ସମ୍ପର୍କିତ ସୂଚନାକୁ ଅପେକ୍ଷା କରାଯାଇଛି। ତା ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ରହିଛି ଏବଂ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏ ବାବଦରେ କ୍ରାଇମବ୍ରାଞ୍ଚର ମହିଳା ଶିଶୁ ଅପରାଧ ବିରୋଧୀ ଶାଖା ଏହି ମାମଲାରେ ତଦନ୍ତ କରିବ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ସୂଚନା କ'ଣ ରହିଛି ଏବଂ ବିଶେଷ କରି ଯେହେତୁ ଆସନ୍ତାକାଲି ବନ୍ଦ ଡାକରା ରହିଛି, ତା ପୂର୍ବରୁ ଏଭଳି ବଡ଼ ଘୋଷଣା, ତାକୁ କିଭଳି ଭାବରେ ଦେଖାଯାଉଛି?
ଦେଖନ୍ତୁ, ଏଇ ଯୋଉ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ହୋଇଛି। କ୍ରାଇମବ୍ରାଞ୍ଚର DG Binatosh Mishra crime against women and children ତାକୁ ଏ ଦାୟିତ୍ୱ ଦେଇଛନ୍ତି। ତାର ଡିଏସପି ଇମନ କଲ୍ୟାଣ ନାୟକ, ଯିଏକି ଡିଏସପି ସିଏଡବ୍ଲ୍ୟୁ ଆଉ CW, crime against women and children wing ରହିଛନ୍ତି, ତାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଜଣେ ଇନ୍ସପେକ୍ଟର ସହଯୋଗ କରିବେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ଏଇ ଘଟଣାଟି ଘଟିଲା, ତା ପୂର୍ବରୁ କଣ କଣ ସେ ସବୁ ଅଭିଯୋଗ କରିଥିଲେ, ଏଥିରେ ପ୍ରିନ୍ସିପାଲଙ୍କର, ତାଙ୍କର ଏଚଓଡିଙ୍କର କଣ ଭୂମିକା ରହିଛି, ଅନ୍ୟମାନଙ୍କର କଣ ଭୂମିକା ରହିଛି, ପୁରା ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବ। ଆଉ ଯୋଉ ସହଯୋଗ ଖୁଣ୍ଟା ଯୋଉ ପୋଲିସ ରହିଛି, ତାଙ୍କଠାରୁ ଦାୟିତ୍ୱ ନେବ। ସେଥିପାଇଁ ଡିଏସପି ଇମନ କଲ୍ୟାଣ ମହାନ୍ତି ସିଏ ତାଙ୍କଠାରୁ, ଯୋଉ ସହଯୋଗ ଖୁଣ୍ଟାର ଯିଏ ଆଇଆଇସି ଅଛନ୍ତି, ତାଙ୍କଠାରୁ ସବୁ ଦାୟିତ୍ୱ ନେବେ ଓ ତାପରେ ତଦନ୍ତ କରିବେ। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ କ୍ରାଇମ ଏଗେନ୍ଷ୍ଟ ଓମେନ୍ ଆଉ ଚିଲଡ୍ରେନ ୱିଙ୍ଗ, ଯୋଉ କ୍ରାଇମ ବ୍ରାଞ୍ଚର ଯୋଉ ଶାଖା ରହିଛି, ତାହା ମହିଳା ମାମଲାରେ, ମହିଳା ନିର୍ଯାତନା ହଉ ବା ମହିଳା ସେକ୍ସୁଆଲ ହାରାସମେଣ୍ଟ କଥା, ସେସବୁକୁ ନେଇକରି ସେ ତଦନ୍ତ କରିଥାନ୍ତି। ତେଣୁ ଇନ୍ସପେକ୍ଟର ପଞ୍ଚାଲି ରାଉତ, ଇମନ କଲ୍ୟାଣ ମହାନ୍ତି ଯେ ଡିଏସପି ଅଛନ୍ତି, ତାଙ୍କୁ ସହଯୋଗ କରିବେ, ଯିଏକି ଘଟଣାର ଆଇଓ, ମାମଲାର ଆଇଓ ଭାବେ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରୁ ଗୋଟେ ବଡ ପଦକ୍ଷେପ ନିଆଯାଇଛି। ଯଦିଓ ସିଏଡବ୍ଲ୍ୟୁ ଆଉ ସିଡବ୍ଲ୍ୟୁ ର ଗୋଟିଏ ଟିମ୍ ତୁରନ୍ତ ଏ ଘଟଣା ପରେ ଯାଇକରି ସେଠି ତଦନ୍ତ ମଧ୍ୟ କରିଥିଲେ, କିନ୍ତୁ ବିଧିବଦ୍ଧ ଭାବେ କ୍ରାଇମବ୍ରାଞ୍ଚ ତଥାପି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ଧନ୍ୟବାଦ ହେମନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।